କଟକରେ ବସବାସ କରୁଥିବା ପାକିସ୍ତାନୀ ନାଗରିକଙ୍କୁ ନୋଟିସ ଜାରି କଲା କଟକ କମିଶନରେଟ ପୋଲିସ। ବିବାହ ପରେ କିଛି ପାକିସ୍ତାନୀ କଟକରେ ରହୁଛନ୍ତି। ସମସ୍ତଙ୍କ କାଗଜପତ୍ର ଯାଞ୍ଚ କରାଯିବ। କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ନୋଟିସ ଜାରି ହୋଇଛି। ଗାଇଡଲାଇନ ପରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ କଟକ କମିଶନରେଟ ପୋଲିସ ପ୍ରକ୍ରିୟା ଆରମ୍ଭ କରିଛି ବୋଲି କହିଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ।
ଜାଣିଥିବେ, କାଲି ଆମକୁ ଗାଇଡ଼ଲାଇନ୍ସ ଇସ୍ୟୁ କରାହେଇଛନ୍ତି। ତା ଭିତରେ ବହୁତ ଡିଟେଲ୍ଡ ଗାଇଡ଼ଲାଇନ୍ ଅଛନ୍ତି। ଆମ ଏରିଆର ବି ଯେଉଁ ସେ ଟାଇପ୍ର ଅଛନ୍ତି, କାହାର କିଛି ମ୍ୟାରେଜ୍ ହେଇକି ୟା କିଛି, ତ ଯେଉଁ ଯେଉଁ ଗାଇଡ଼ଲାଇନ୍ ହିସାବରେ ଆମର ତାଙ୍କ ଅଗେନ୍ଷ୍ଟରେ ଆମେ ତାଙ୍କୁ ଫର୍ମାଲି ନୋଟିସ୍ ସର୍ଭ କରିଛୁ। ତାଙ୍କର ସବୁ ଡକ୍ୟୁମେଣ୍ଟ ଭେରିଫାଏ କରାଯିବ। ସେ ଅନୁସାରେ ଫର୍ଦର ଆମେ ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିରେକ୍ସନ୍ସ ଅଛନ୍ତି, ସେ ଅନୁସାରେ ଆମେ କାର୍ଯ୍ୟବାହୀ କରିବୁ।
କେତେ ଜଣଙ୍କୁ ସାର୍ ନୋଟିସ୍?
ଯୋଉଟା ଅଛନ୍ତି ଆମ ଏରିଆରେ, ସମସ୍ତଙ୍କୁ ଆମେ ଦେଇଦେଇଛୁ। ହଁ, ଠିକ୍।
ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କୀ ଆକ୍ରମଣ ଘଟଣାରେ କଡ଼ା ପଦକ୍ଷେପ ନେଉଛନ୍ତି ଭାରତ ସରକାର। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଦେଶର ସମସ୍ତ ରାଜ୍ୟକୁ କରିଛନ୍ତି ଆଲର୍ଟ। ଭିଜା ଯୋଗେ ପାକିସ୍ତାନରୁ ଭାରତ ଆସିଥିବା ନାଗରିକମାନଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ପାକିସ୍ତାନ ଫେରିବା ପାଇଁ ଗାଇଡଲାଇନ ରହିଛି। ତେବେ ଏହାରି ଭିତରେ ଓଡ଼ିଶାରେ 12 ଜଣ ପାକିସ୍ତାନ ନାଗରିକ ରହିଥିବା ନେଇ ଗୃହ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।